ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ତେବେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣନ୍ତି, ଯେଉଁ 45 ଦିନ ଆନ୍ଦୋଳନ ହେଇଥିଲା, ତାପରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ଆପଣମାନେ ଜାଣନ୍ତି ସମସ୍ତେ ଯେ ସରକାର 45 ଦିନ ଆନ୍ଦୋଳନ ପରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହ ବା ଫେବୃଆରୀ 14 ତାରିଖ ସୁଦ୍ଧା ଆମେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନିଶ୍ଚିତ ରୂପରେ ଖୁସି ଖବର ଦେବୁ। ତେବେ ଇତିମଧ୍ୟରେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଗତକାଲି ଆପଣଙ୍କର ଫେବୃଆରୀ ଦ୍ୱିତୀୟ ସପ୍ତାହ ବା ମିଳିଥିବା ପ୍ରତିଶ୍ରୁତିର ଅବଧି ସରିଯାଇଥିଲା ପରେ ଯେହେତୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ଲିଖିତ ଆକାରରେ କୌଣସି ଅଫିସିଆଲ ନୋଟିସ୍ ଆସିଲା ନାହିଁ, ଫଳସ୍ୱରୂପ ବର୍ତ୍ତମାନ ସମୟରେ ଯାହାକି ସେମାନେ ବିଭାଗୀୟ ସ୍ତରରେ ଭେଟିଛନ୍ତି ବୋଲି ଯାହା ଚର୍ଚ୍ଚା ଏବଂ ଗୋଟିଏ ଅଫିସିଆଲ ଅପଡେଟ୍ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଇଏ ଆପଣଙ୍କର ନୋଟିସ୍ ରହିଛି ନା, ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ 2023 4/11 ନୋଟିସ୍। ଯେଉଁ ନୋଟିସ୍ ରହିଛି ଆପଣଙ୍କର କାହାଙ୍କର ନା ଭାରତୀୟ ମଜଦୁର ସଂଘ ଓଡ଼ିଶା ବା ବିଏମ୍ଏସ୍ ଓଡ଼ିଶା, ଭାରତୀୟ ମଜଦୁର ସଂଘ। ଆପଣମାନେ ଜାଣନ୍ତି, ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କର ଯେତେବେଳେ ଆନ୍ଦୋଳନ ହେଉଥିଲା, ସେତେବେଳେ ବିଏମ୍ଏସ୍ ଆଉ ଆପଣଙ୍କର ବିଜୁ ସାମଖ୍ୟ ସଂଘ ତରଫରୁ ଯାହାକି ଆନ୍ଦୋଳନକାରୀଙ୍କୁ ବହୁତ ସପୋର୍ଟ ମିଳିଥିଲା। ତ ଇଏ ଯେଉଁ ନୋଟିସ୍ରେ କ୍ଲିଅରଲି କୁହାଯାଇଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ, a 45 days long demonstration of all ଯାହାକି Odisha Anganwadi Ladies Workers Association has postponed after discussion with the Chief Minister Mister Naveen Patnaik and Chief Secretary Mister Suresh Mohapatra. ଆପଣମାନେ ଜାଣନ୍ତି, 45 ଦିନ ଆନ୍ଦୋଳନ ପରେ ଯାହାକି ସୁରେଶ ଚନ୍ଦ୍ର ମହାପାତ୍ର ରହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ରହିଛନ୍ତି ଚିଫ୍ ମିନିଷ୍ଟର ଆପଣଙ୍କର ଯିଏକି ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା ହେଇଥିଲା। The Chief Secretary has given in the written for further decision in the month of first fortnight of February regarding to the honorarium hike of Anganwadi worker and helper. ଅର୍ଥାତ୍ ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କର, ଅଙ୍ଗନବାଡ଼ି ସହାୟିକାମାନଙ୍କର ଫାଷ୍ଟ ଫେବୃଆରୀ ମଧ୍ୟରେ ସେମାନଙ୍କର ଯେଉଁ ଅନରିୟମ୍ ଅଛି ତାକୁ ହାଇକ୍ କରାଯିବ, ଅର୍ଥାତ୍ ସେମାନଙ୍କର ସାଲାରୀ ଇନକ୍ରିମେଣ୍ଟ କରାଯିବ। Beside this, the retirement benefit, accidental death ଏବଂ new education policy, promotion of Anganwadi worker to supervisor post, exclusion of Anganwadi worker from GKS have taken place in the decision, which was very positive, and the final official order is ଆପଣଙ୍କର awaited in the coming days. ଅର୍ଥାତ୍ ସବୁକିଛି ପଜିଟିଭ୍ ଅର୍ଡ଼ର ଥିଲା ଏବଂ ଫାଇନାଲ୍ ଅଫିସିଆଲ ଡେଟ୍ ଯାହାକି ୱେଟେଡ୍ ଥିଲା ଷ୍ଟିଲ୍। ଆପଣମାନେ ଜାଣନ୍ତି, ଯାହାକି ଆପଣଙ୍କର ପୁରାପୁରି ଆପଣଙ୍କର କେତେ ଦିନ ନା ଫେବୃଆରୀ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ। ଓଡ଼ିଆରେ ବି କ୍ଲିଅରଲି ଲେଖା ହେଇଛି, ଦେଖନ୍ତୁ ଯେ 45 ଦିନ ପ୍ରତୀକ୍ଷା ଓ ଆନ୍ଦୋଳନ ପରେ All Odisha Anganwadi Ladies Workers ଆସୋସିଏସନର ଧାରଣା ସ୍ଥଗିତ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ଓ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରାଗଲା। ଦରମା ବୃଦ୍ଧି ସମ୍ପର୍କରେ ଫେବୃଆରୀ ମାସରେ ପୁନର୍ବାର ଆଲୋଚନା କରିବାକୁ ମୁଖ୍ୟ ଶାସନ ସଚିବ ଲିଖିତ ଭାବେ ଜଣାଇଛନ୍ତି। ସମସ୍ତ ଆଲୋଚନା ସକାରାତ୍ମକ ଭାବେ ହୋଇଥିଲା ଏବଂ ଫଳାଫଳ ନିକଟ ଭବିଷ୍ୟତରେ ସୁନିଶ୍ଚିତ ମିଳିବ। ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ବିଏମ୍ଏସ୍ କାର୍ଯ୍ୟକର୍ତ୍ତା, ମିଡିଆ ପ୍ରତିନିଧି, ପୋଲିସ ପ୍ରଶାସନର ସହଯୋଗ ପାଇଁ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ତରଫରୁ ଧନ୍ୟବାଦ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଫେବୃଆରୀ ପ୍ରଥମ ସପ୍ତାହ ସରି ଫେବୃଆରୀ ଦ୍ୱିତୀୟ ସପ୍ତାହ ସରିଲାଣି, କିନ୍ତୁ ଯେହେତୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଲିଖିତ ଆକାରରେ ସେମାନଙ୍କର ଯେଉଁ ଅନରିୟମ ହେଇପାରେ ବା ଦରମା ବୃଦ୍ଧିକୁ ନେଇ ଯେଉଁ ସରକାର ଚେତାବନୀ ଦେଇଥିଲେ, ଯେତେବେଳେ ନ ମିଳୁଛି, ଯାହାକି ପୁଣି ଥରେ ଭେଟିଛନ୍ତି, ଆପଣମାନେ ଯେମିତି ଦେଖୁଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି ଯେ ପ୍ରତିଶ୍ରୁତି ପାଇଲେ, ଆନ୍ଦୋଳନରୁ ଓହରିଲେ ଏବଂ ଆପଣମାନେ ଯେଉଁ କହୁଛନ୍ତି ଆପଣଙ୍କର ଦରମା ବୃଦ୍ଧି ସରକାର, ଆପଣମାନେ ଦେଖିଥିବେ, ଏ କଥା ମୁଁ ଆଲୋଚନା କରିଛି, ବାରମ୍ବାର ଆଲୋଚନା କରିବା ଠିକ୍ ନୁହେଁ, କାରଣ ମାନ୍ୟବର ହାଇକୋର୍ଟ ଜାଣନ୍ତି, ଆପଣମାନଙ୍କୁ କହିସାରିଛନ୍ତି ଯେ ସର୍ବନିମ୍ନ ପାରିଶ୍ରମିକ ଦେବା ପାଇଁ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଆପଣମାନେ ଜାଣନ୍ତି, ଗତ ଆପଣଙ୍କର ସୋମବାର ଦିନ ଯେଉଁ ବୈଠକ ବସିଥିଲା, ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ ମିଳିଥିଲା। ଅର୍ଥାତ୍ ଆପଣଙ୍କର ସୋମବାର ଯେଉଁ କ୍ୟାବିନେଟ୍ ବୈଠକ ସାଙ୍ଗକୁ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ 2,30,000 କୋଟି ଟଙ୍କାର ବଜେଟ୍ ଅନୁମୋଦନ ହୋଇଛି। ଏବଂ ଇଏ ବୁଝନ୍ତୁ ଆପଣମାନେ, ଇଏ ଯେଉଁ 2,30,000 କୋଟି ଟଙ୍କାର ବଜେଟ୍ ଅନୁମୋଦନ ହୋଇଛି ନା, ଏଇ ଯେଉଁ ଫାଇଲ୍ ଦେଖାଉଛନ୍ତି ଏବଂ କହୁଛନ୍ତି ଯେ ଆପଣମାନେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ଯେତେବେଳେ ଭେଟୁଛନ୍ତି ଏବଂ କୁହାଯାଉଛି ଯେ 2,30,000 କୋଟି ଟଙ୍କାର ବଜେଟ୍ ଅନୁମୋଦନ ହୋଇଛି ଏବଂ ଏଇ ବଜେଟ୍ରେ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଖୁସି ଖବର ଆସିବ। ତେବେ ଏଠି କ୍ଲିଅରଲି ବି ଲେଖାଯାଇଛି, ମୁଁ ଆପଣଙ୍କୁ ଦେଖାଉଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବୁଝିପାରିବେ। ଦେଖନ୍ତୁ, 2023-24 ଆର୍ଥିକ ବର୍ଷ ଲାଗି 2,30,000 କୋଟି ଟଙ୍କାର ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଆପଣମାନେ ଜାଣନ୍ତି, କେନ୍ଦ୍ରର ବଜେଟ୍ ଅଲରେଡ଼ି ସରିଛି ନିର୍ମଳା ସୀତାରମଣଙ୍କର ଯାହାକି ଅଧ୍ୟକ୍ଷତାରେ, ଆପଣମାନେ ଜାଣନ୍ତି ସମସ୍ତେ।
ସମସ୍ତେ, ଫେବୃଆରୀ 1 ତାରିଖରେ ସରିଥିଲା। ଏବଂ ଓଡ଼ିଶାର ଯେଉଁ ବଜେଟ୍ 2,30,000 କୋଟି ଟଙ୍କାର, ଯାହାକି ଆପଣଙ୍କର ଅଛି କେବେ ନା ଫେବୃଆରୀ ଆପଣଙ୍କର 23 ତାରିଖରେ। ଏବଂ ଏଠି କ୍ଲିଅରଲି କୁହାଯାଇଛି, 2023-24 ଆର୍ଥିକ ବର୍ଷ ଲାଗି 2,30,000 କୋଟି ଟଙ୍କାର ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ରାଜ୍ୟ ମନ୍ତ୍ରୀ ପରିଷଦର ଏହି ଅନୁମୋଦନ ଦେଇଛି। ଆସନ୍ତା ବିଧାନସଭା ଅଧିବେଶନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାକୁ ଉପସ୍ଥାପନ କରିବେ। ଏବଂ ଏଠି କୁହାଯାଉଛି ଯେ ଯେଉଁ ଆପଣଙ୍କର 2,30,000 କୋଟି ଟଙ୍କାର ବଜେଟ୍, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ତାହେଲେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟ ସେହି ଦିନ ଘୋଷଣା ହେବାର ସମ୍ଭାବନା ଅଛି। କିନ୍ତୁ ଏଠି ମଧ୍ୟ କ୍ଲିଅରଲି ଲେଖାଯାଇଛି ଯେ ସୋମବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ଏହି ବଜେଟ୍ ଚିଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା ବେଳେ ଏହା ନବନିର୍ବାଚନମୁଖୀ ହେବ ବୋଲି କୁହାଯାଇଛି ଏବଂ ଭିତ୍ତିଭୂମି ବିକାଶ, ଗରିବ କଲ୍ୟାଣ, ସାମାଜିକ ନିରାପତ୍ତାକୁ ଆସନ୍ତା ବଜେଟ୍ରେ ସରକାର ଫୋକସ୍ କରିଛନ୍ତି। ଏବଂ ଏଠି କ୍ଲିଅରଲି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଲେଖିଦିଆଯାଇଛି ଯେ ଯେଉଁ ଆପଣଙ୍କର ଆଜୀବିକା ପ୍ୟାକେଜ୍ ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଭିତ୍ତିଭୂମି, ପାନୀୟ ଜଳ, ଜଳସେଚନ, ସହରାଞ୍ଚଳ ମୌଳିକ ଭିତ୍ତିଭୂମି ବିକାଶ, ପରିଚ୍ଛନ୍ନତା, ଚାଷୀ ପାଇଁ ମାର୍କେଟିଂ ଭିତ୍ତିଭୂମି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଯଦି ଆପଣମାନେ ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି ଆପଣଙ୍କର, ଦେଖନ୍ତୁ ଯେ ଆପଣଙ୍କର ବଜେଟ୍ର ବ୍ୟବସ୍ଥା କରିଥିବା ସୂଚନା ମିଳିଛି। ବଜେଟ୍ ଚଳିତ ମାସ 24 ତାରିଖରୁ ଉପସ୍ଥାପିତ ହେବ। ଆପଣଙ୍କର 23 ତାରିଖରେ ଅଛି, କିନ୍ତୁ 24 ତାରିଖରେ ବଜେଟ୍ ଉପସ୍ଥାପିତ ହେବ ଏବଂ ସମସ୍ତ ବିକାଶମୂଳକ କାର୍ଯ୍ୟ ସାଙ୍ଗକୁ ଯେଉଁ ସବୁ ଦାବି ହୋଇଥିଲା, ସେ ସବୁ ଦାବିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ସରକାର ଆଣିବାକୁ ଯାଉଥିବା ବଜେଟ୍ରେ ବିଶେଷ କରି ସରକାରଙ୍କର ନିଜସ୍ୱ ଯୋଜନା ଯଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ପାଇଁ ମଧ୍ୟ ଅଧିକ ବ୍ୟୟ ବରାଦ କରିଥିବା ଜଣାପଡ଼ିଛି। ପୁଣି କାଳିଆ ଯୋଜନାର ଟଙ୍କା ମିଳିବ। ଏହା ସହିତ ସରକାର ଏଥିରେ ଭିତ୍ତିଭୂମି ବିକାଶ ଓ ରାଜ୍ୟରେ ପୁଞ୍ଜିନିବେଶ ବଢ଼ାଇବା ଦିଗ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ଓଡ଼ିଶା ବର୍ତ୍ତମାନ ରାଜସ୍ୱ ବଳକା ରାଜ୍ୟ ହୋଇଥିବା ବେଳେ ଋଣ କ୍ଷେତ୍ରରେ ମଧ୍ୟ ବେଶ ପୋଷଣୀୟ ସ୍ଥିତିରେ ରହିଛି। ଏସବୁ ମାନଦଣ୍ଡକୁ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଯାହାକି ଫେବୃଆରୀ 24ରେ ଯାହାକି ଫାଇଲ୍ ଆପଣମାନଙ୍କ ପାଇଁ ଆସିବ ବୋଲି କୁହାଯାଉଛି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବା, ମାନ୍ୟବର ହାଇକୋର୍ଟ ଯାହାକି ବର୍ତ୍ତମାନ ସମୟରେ ସମସ୍ତଙ୍କୁ କହିଛନ୍ତି ଯେ ସରକାରଙ୍କୁ ଜବାବ ମଧ୍ୟ ମାଗିଛନ୍ତି ଯେ ମେ 16 ତାରିଖରେ ପୁଣି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଶୁଣାଣି ଅଛି। ଏବଂ ଏଇ ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ଦେଖନ୍ତୁ, ଏଠି କେସ୍ ପିଟିସନ୍ ପଡ଼ିଛି। ସଞ୍ଜୀବ ଯୋଶୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର, ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣ, ଏମାନେ ଦୁଇ ଜଣ ଶୁଣାଣି କରିଛନ୍ତି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ସଞ୍ଜୀବ ଯୋଶୀ ଯେଉଁ କେସ୍ କରିଛନ୍ତି, ଯାହାଫଳରେ ହାଇକୋର୍ଟ ଆପଣମାନଙ୍କ ପକ୍ଷରେ ଗୋଟେ ସକାରାତ୍ମକ ଦିଗରେ ଅଛି। କାହିଁକି ନା ଏଠି କ୍ଲିଅରଲି କୁହାଯାଇଛି ଯେ ଯେଉଁମାନେ କରୋନାର ଆଗ ଧାଡ଼ିର ଯୋଦ୍ଧା, ସେମାନଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମାନ ମୁଖ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା କାହିଁକି ମିଳୁନାହିଁ, ତାକୁ ନେଇ ସରକାରଙ୍କୁ ଜବାବ ମାଗିଛନ୍ତି ମାନ୍ୟବର ମହାମହିମ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ। ଏବଂ ଯଦି ଦେଖିବେ, ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର, ଦେଖନ୍ତୁ ଯେ ଯେତେବେଳେ ହାଇକୋର୍ଟ ଜାଣିଥିଲେ, ସେତେବେଳେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯିଏକି ରହିଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ, କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଅଦାଲତକୁ କହିଥିଲେ। ଆପଣମାନେ ଜାଣନ୍ତି, ICDS ଅଣ୍ଡରରେ ଏମାନେ କାମ କରନ୍ତି, କିନ୍ତୁ ସରକାରଙ୍କ କଥାକୁ ହାଇକୋର୍ଟ ମାନିନାହାନ୍ତି ଯେ ହାଇକୋର୍ଟକୁ ସନ୍ତୁଷ୍ଟ କରିପାରିନଥିଲେ। ଅର୍ଥାତ୍ ଆପଣ ବୁଝନ୍ତୁ, ଯେଉଁ ବିଭୁ ପ୍ରସାଦ ତ୍ରିପାଠୀ ଥିଲେ, ଯିଏକି ହାଇକୋର୍ଟରେ କହିଥିଲେ ଯେ ଏମାନେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରନ୍ତି, କିନ୍ତୁ ସରକାରଙ୍କୁ ଯେଉଁ ଏ କଥା ହାଇକୋର୍ଟକୁ ସନ୍ତୁଷ୍ଟ କରିପାରିନଥିଲା। ଫଳସ୍ୱରୂପ କେନ୍ଦ୍ର କି ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ଆଶା ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍ତି, ତାହା ହାଇକୋର୍ଟ ଜାଣିବାକୁ ଚାହାନ୍ତି ନାହିଁ ବୋଲି ଅଦାଲତ କହିଥିଲେ। ଅଦାଲତ କହିଥିଲେ, ଆମେ ଜାଣୁନାହୁଁ କାହାଙ୍କ ଅଧୀନରେ ସେମାନେ କାମ କରୁଛନ୍ତି, କିନ୍ତୁ ଦେଖନ୍ତୁ ଯେ ଯଥାଶୀଘ୍ର ଆମକୁ ଜବାବ ଦରକାର ଏବଂ ଆଶା ଅଙ୍ଗନବାଡ଼ି କର୍ମୀ ଯେଉଁମାନେ କି ଏତେ କଷ୍ଟ କରି ପରିଶ୍ରମ କରି ସେମାନେ କାମ କରୁଛନ୍ତି, ସେମାନଙ୍କର ପ୍ରକୃତ ପାରିଶ୍ରମିକ ସେମାନେ ପାଇପାରୁନାହାନ୍ତି। ତେଣୁ ଯଥାଶୀଘ୍ର ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେଉ। ଏବଂ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଯେତେବେଳେ ଯାହା ବି ଅପଡେଟ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।